Everyone, welcome back to my YouTube channel. ତ ଥମ୍ବନେଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି, ମୋତେ କହିବାକୁ ଦରକାର ନାହିଁ I think, but still ମୁଁ କହୁଛି, have some patience, ଶୁଣନ୍ତୁ ମୋ କଥା ଟିକେ। ତ ଆମେ ଯାଇଥିଲୁ ମିନି ଅୟୋଧ୍ୟା, ଯେଉଁଟାକି ଆମ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଶ୍ରୀରାମ ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିରଟା। ଆମର ବହୁତ ଦିନରୁ ଇଚ୍ଛା ଥିଲା ଯିବାକୁ, ଆଉ ଯେହେତୁ ନବରାତ୍ରି ଚାଲିଛି ତ ଆମେ କାହିଁ ମିସ୍ କରିବୁ ଚାନ୍ସଟା। ଇଦ୍ ଥିଲା ଆଉ ଛୁଟି ଥିଲା ମମିର, ତ ଆମେ ଭାବିଲୁ ଆଜି ଯାଉଛୁ, ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ଆଉ ଆପଣମାନେ ବି ଭିଜିଟ୍ କରନ୍ତୁ ମନ୍ଦିରକୁ ଆଉ ଭିଡ଼ିଓଟା ବି ଦେଖନ୍ତୁ ଲାଷ୍ଟ ଯାଏଁ। ମୁଁ ଆପଣଙ୍କୁ ଲାଷ୍ଟରେ ପୁଣି ଦେଖାହେଉଛି, ଟିକେ ବକର ବକର ପୁଣି ହେବି, ମୋ କଥା ଶୁଣିବେ। ଗୁଡୁ ଏବେ ଆସିଗଲା। ଆମେ ତା ସ୍କୁଲରୁ, I mean ହଷ୍ଟେଲରୁ ତାକୁ ଏବେ ନେଇକି ଯିବୁ। ଇଦ୍ ମୁବାରକ।
କେମିତି ଅଛ?
ହବିବି, I am good. ଏବେ ଆମେ ଆସିଗଲୁ ଖାଇବାକୁ, ସେ ବି ରୋଡ଼ ସାଇଡ଼୍ରେ, ଖୋର୍ଦ୍ଧା ନୟାଗଡ଼ ଯେଉଁ ରାସ୍ତା ସେଇ ସାଇଡ଼୍ରେ ଖାଇବୁ। କେଉଁଠି ବି ଆମକୁ ଜାଗା ମିଳିଲାନି। ମମି ପୁରା ସକାଳୁ ରୋଷେଇବାସ କରିଦେଇଥିଲା।
ଗୋଟେ ଅଯୋଧ୍ୟା ହେଲା ନା ନାଇଁ ମ, ମୁଁ କହିଲି ସତରେ ଦେଖିଲି ଅଯୋଧ୍ୟା ଦରକାର।
ଜାଗା ହିଁ କେଉଁଠି ନଥିଲା। ଗୋଟେ ଦୋକାନ ବନ୍ଦ ଥିଲା, ସେଇ ତାଙ୍କ ଦୋକାନ ପିଣ୍ଡି ଉପରେ ବସିକି ଆମେ ସବୁ ଖାଉଛୁ। ଗୋଟେ ବଢ଼ିଆ ଫିଷ୍ଟ ଟାଇପ୍ର ଆମର ହେଇଗଲା। ପୁରା ଭେଜ୍ ଖାଉଛୁ, କାହିଁକିନା ନବରାତ୍ରି ଯେହେତୁ ଚାଲିଛି, ତ ବିନା ପିଆଜ ରସୁଣ ଏକଦମ ଖାଇବା ଆମର।
ଏଇଟା ଇଦୁଲ ଫିତର ଭୋଜି, ଇଦ ମୁବାରକ ଭୋଜି। କୋଉଠି ବସି? ରୋଡ ଉପରେ ଦେଖ, ସବୁ ରୋଡ ଉପରେ ସବୁ ବସି ଖାଉଛନ୍ତି। କୋଉ ରୋଡ ଉପରେ?
ଆମେ ବିରିୟାନୀ ଖାତି।
ଏ ସତରେ ବିରିୟାନୀ ଭଳିଆ ଦେଖାଯାଉଛି ଡବାଟା ନା? ଦେଖିଲ, ଏଇଟା ଦେଖାଯାଉନି? ବିରିୟାନୀ ଭଳିଆ ଦେଖାଯାଉଛି।
Leg piece.
ନେଲେ ନା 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 ନା, ପିଓର ଭେଜ। ମିଛ ଧାରା କହୁଛୁ। ଏଇ ପତ୍ରଟା ବଢ଼ିଆ କଲରଫୁଲ ଦେଖାଯାଉଛି। ସବୁ ସଫା। ଏଇ ସବୁ ଖାଇଛି, ଏଇ ସବୁ ଖାଇଛି।
ବଢିଆ ହେଇଛି।
ଆଉ କଣଟା କହୁଥିଲୁ ଯେତେବେଳେ?
କେତେ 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 ପଇସା ହିସାବ କରିଦେ।
ଏ ସେ ମନ୍ଦିର ମିଲି ପର କେତେ କହିଥିଲା ସେ?
ମୋର ନାହିଁ ମ, ଆମର।
ପର ଏଟା କେତେ କହିଥିଲା?
ଚାରି ପାଞ୍ଚ ପାଞ୍ଚ।
ହେଇ, ଆଉ ଥରେ ଆସିବା ଏମିତି। କଣ କହିଲ, ଚିକେନ ଫିକେନ ସରିଗଲା ଆମର। ଇଏ ନବରାତ୍ର।
ଗୋଳେଇ ଗାଳେଇ ଦେଇକି।
ଗୋଳେଇ ଗାଳି ନେଇ ଆସିଥିବା। ତ ବାପା କଣ ଖାଇବ? ଅଣ୍ଡା ପକୋଡା।
ଝୋଳ ଖାଇବି।
ଅଣ୍ଡା।
ଆମେ ଛାଣିବୁ, ତୁ ଝୋଳ କଣ ଖାଇବୁ? ଆମେ ଛାଣିବୁ।
ତା ଦେହରୁ ଖୋଳପା ଛାଡ଼ି ଖାଇବି।
କୋଉଥିରୁ ଖୋଳା ଛାଡ଼ିବୁ?
ଚିକେନରୁ ଖୋଳପା।
ମାନେ ହାଡ଼ ଖାଇବୁ? ଏ ସେଇ ପାଣି ପିଅ, ଥଣ୍ଡା ପାଣି ଲାଗୁଛି, ମାନେ ନର୍ମାଲ ଥଣ୍ଡା।
ଏଇ ଆକ୍ୱାଗାର୍ଡ ପାଣି।
ଓ ଭାଇ, ପତ୍ର ନେଇ କୁଆଡେ ଚାଲିଲ?
ଗାଁକୁ।
କୁଆଡେ ନଉଛ ପତ୍ର? ଆମ ପତ୍ର ଖାଇଥାନ୍ତୁ, କଣ ନେଇକି ପଳେଇଲ?
ଆମ ଗାଁକୁ ଚାଲିଛି।
ରାସ୍ତାରେ ବହୁତ ଦୂରରୁ, ମାନେ ପାହାଡ଼ ଉପରେ ପୁରା ମନ୍ଦିର ଦେଖାଯାଉଥିଲା। ବହୁତ ହି ସୁନ୍ଦର ମନ୍ଦିରଟା ଘାଟ।
ଜୟ ଶ୍ରୀରାମ।
ଯେ ନେଇପାରୁନାହାନ୍ତି, ଏଇଠି ରଖି ଯାଉଛନ୍ତି ଆଉ।
ଚାଲିକି ଯାଉଛନ୍ତି।
ହଁ, ଏଇଠି ପିଛେ।
ଜୟ ଶ୍ରୀରାମ।
ସେ କଣ ରହିଗଲାଣି ସେ ଗାଡି।
ଏଇ ଘାଟିଟା 800 ମିଟର ପାଖାପାଖି ହେବ। ଯେଉଁମାନେ ସେଫଲି ଗାଡ଼ିକୁ ଡ୍ରାଇଭ୍ କରିକି ନେଇପାରିବେ ଉପରକୁ, ସେମାନେ ନିଜ ରିସ୍କରେ ନେଇକି ଯାଆନ୍ତୁ। ଯେହେତୁ ପ୍ରଶାନ୍ତ ଅଙ୍କଲ ହେଭି ଡ୍ରାଇଭର, ତ ସେ ଆମକୁ ସେଫଲି ନେଇକି ପହଞ୍ଚେଇ ଦେଲେ। ଆଉ ଯେଉଁମାନେ ନେଇପାରିବେନି, ସେମାନେ ଚାହିଁଲେ ତଳେ ପାର୍କିଂ କରିକି ଯାଇପାରିବେ ଚାଲି ଚାଲି ଉପରକୁ 800 ମିଟର। ଆଉ ଯେଉଁମାନେ ନେଇପାରିବେ ତ ବହୁତ ଭଲ କଥା, ବଟ୍ ବାଇକ୍ରେ ଆସିବା ବେଶୀ ପ୍ରିଫର୍ କରିବେ, କାହିଁକିନା ବହୁତ ହି ବଢ଼ିଆ ଲାଗିବ ଏଇ ରୋଡ଼କୁ ୱିଥ୍ ବାଇକ୍। ମସ୍ତ ଡ୍ରାଇଭ୍ଟେ ଗୋଟେ ହେବ। ଆମେ ପୁରା ଡରି ହିଁ ଯାଇଥିଲୁ, ବଟ୍ ଆମକୁ ବହୁତ ହି ମଜା ଲାଗିଲା ଗାଡ଼ିରେ। ମାଲୋ ମାଲୋ, ଦେଖି।
ଓହୋ, ତଳକୁ ଦେଖୁନ।
ମୁଁ ଅନେଇବିନି, ମୋ ଡର ମାଡୁଛି।
ମାଲୋ ମାଲୋ, କେଡ଼େ ବଡ଼ ଘାଟି!
ବାପା।
ବାପରେ, କେତେ ସୁନ୍ଦର! ଦେଖ, ତଳକୁ ଦେଖ, ତଳକୁ ଦେଖ, ୱାଓ!
ମୋ ଡର ଲାଗୁଛି।
ଏଇ ସୁନ୍ଦର, ଦେଖ ଦେଖ ଦେଖ। ଏବେ ଆମେ ପହଞ୍ଚିଗଲୁ ଉପରେ, ଆଉ ମୁଁ ଭିତରକୁ ଯାଇ ଆପଣଙ୍କୁ ମନ୍ଦିରଟା ଦେଖେଇବି। ଆଉ ଏଇଟା ହେଉଛି ପାର୍କିଂ ସେକ୍ସନ୍। ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ଏଇଠି ପାର୍କ କରିବେ। ଆଉ ଆପଣ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଭ୍ୟୁ।
ନୂଆ ନୂଆ ହଉଛି ଆଉ।
ଡରେଇ ଦଉଛୁ, ମୁଁ ଆଉ ଚଲେଇବିନି।
ନା, ମୁଁ ଯିବିନି।
ମୁଁ ଗଲାବେଳେ ଯୋଉ ଝିଅ ତୋ ବାବା ଚଲେଇବି।
ଏ ମୋ ବାବା, ମୁଁ ଯିବିନି ଲୋ ମା, ମୁଁ ଯିବିନି।
ନାଇଁ, ସେ ଡରୁଛି, ଗଲାବେଳେ ବାବା।
ଏ ବାବା, ସିଏ ଚଲେଇଲେ ମୁଁ ଆସିନଥାନ୍ତି।
କହିବେ ବ୍ରେକ୍ ଫେଲ୍ ହେଇଗଲା।
ତୁ ଚଲଉଥିଲୁ ବୋଲିକି ମୁଁ ଆଇଲି, ନହେଲେ ଇଏ ଚଲେଇଲେ ମୁଁ ଆସିବିନି। ଇଏ ପ୍ରକୃତି ସୌନ୍ଦର୍ଯ୍ୟ ଉପଭୋଗ କରୁଛି। ଏ ପଳେଇ ପଳେଇ, ହଁ, ଘାସ। ଏଇଟା ଫିଲ୍ଡଟା ବୋଧେ।
ଭୁଷା ବାଲି ସବୁ ଖସିବ, ନୂଆ ମାଟି ଏବେ ପଡିଛି।
ର, କୁକୁରଟା କାମୁଡୁଛି ଆଉ। ଇଏ ଗୋଟା ସେଇଟା ଆଙ୍କ ପାଇଁ ହେଇଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଆଚ୍ଛା।
ଶାନ୍ତିରେ ଠିଆ ହେଇପାରିଲା, ମାନେ ଗରମ ନାହିଁ।
ହଁ, ଭଲ ଲାଗୁଛି।
ତ ସନରାଇଜ ସନସେଟ୍ ଦେଖିପାରିଲେନି ଆଉ।
ଖରା ହେଇନି ଆଉ।
ଭଲ।
ଚାଲେ ଚାଲେ, ଇବଯାଇ କେମିତି ଗାଡ଼ି ଅଛି ରେ?
ଏ ସେପଟେ ନା।
ଚାଲୁ, ଜୟ ଶ୍ରୀରାମ। ଚାଲ, ଗୋଟେ ପଟେ ଚପଲ ଥିବ।
ଆଉ ପାହାଡ଼ ଉପରୁ ଆପଣ ଟି ବ୍ରିଜ୍ ଦେଖିପାରିବେ। ଆମେ ଅଲରେଡ଼ି ଯାଇକି ଆସି ସାରିଲୁଣୁ ଟି ବ୍ରିଜ୍ ମାନେ ଦୁଇଥର। ଆଉ ପାହାଡ଼ ଉପରୁ ବଢ଼ିଆ କ୍ଲିୟରଲି ଦେଖାଯାଉଛି। ଏଇ ବା ବ୍ଲାକ୍ଟା ମୋର। ଜୟ ଶ୍ରୀରାମ।
ପ୍ରସନ୍ନ ଗଲେ ବଇଛି ଦେଖ, ପ୍ରସନ୍ନ ଗଲେ ବସିଛି।
ଏଇଠି ମନ୍ଦିର।
ତମମାନଙ୍କ ଟିପା ଟିକେ ଦେଖ।
ତମ ଚୁଟିରେ ଲାଗିଯାଇଛି।
ଟିପା ଦେଖି ଟିକେ, ଟିପା।
ବଢିଆ ଲାଗିଛି ସେଟା, ଲାଇଟ୍ ଗୁଡ଼ା ବଢିଆ ଲାଗିଛି।
ଭିତରେ ଫୋନ୍ ଆଲାଉ ନାହିଁ, ବାହାରୁ ଦୂରରୁ ଟିକେ ଜୁମ୍ କରିଦେବ।
ମୁଁ ସେଇଠୁ କଲେ ହବ ବା। ହଁ, ଦୀପଲେ ସେଇଠୁ କଲେ ହବ। ଏଇଠି ଯଜ୍ଞ ଫଜ୍ଞ ହବ ବୋଧେ, ରାମ। ହଁ।
ବଢ଼ିଆ ପାଗରେ।
ହଁ ବା।
ବଢ଼ିଆ ପାଗ।
ପ୍ରସନ୍ନ ଗଲେ ସେଇଠି ଦୂରରେ ଠିଆ ହେଇଛି ବିଚାରା, ଆଜି ଦର୍ଶନ କରିପାରିଲାନି, ସେଇଠି ଠିଆ ହେଇଛି। ବଢ଼ିଆ ହେଲା। ଯାଉନି ଏଇଠୁ।
ଆଉ ଛୋଟ ଛୋଟ ଚାରିଟା ମନ୍ଦିର ଥିଲା ତା ଭିତରେ। ଏଇଟା ଗଣେଶ ମନ୍ଦିର, ଆଉ ହନୁମାନ ମନ୍ଦିର ବି ଅଛି, ଶିବ ମନ୍ଦିର ବି ଅଛି। ଦେଖିବେ ଆପଣ ଭିଡ଼ିଓରେ।
ଯାଉନୁ, ଲଗାଉନୁ। ଯା ଲଗେଇଦେବୁ ଗାଲରେ, ଦିଟା ଗାଲରେ ଲଗେଇଦେ, ଲଗେଇଦେ। ଆଇଛୁ ଠାକୁର, ଗାଲରେ ଦିଟା ଲଗେଇଦେ। କାଇଁ ଏକା ଏକା କଣ ଫଟୋ ଉଠଉଛ? କଣ୍ଢେଇ ସାଙ୍ଗରେ ଉଠେଇ ଏ ସବୁ। ହଁ, ଏଇଠୁ ସବୁ ଉଠାନ୍ତି ଫଟୋ, ଯୋଉ ଆସୁଛନ୍ତି ସବୁ ଏଇଠୁ। ସେ ମୁଁ ତାକୁ ଅନେଇଛି, ଆଉ ଗୋଟେ ସେଠି ଦର୍ଶନ କରିବା ଉଠେଇବା। ମଝିରେ କଣ ଦେଖାଗଲା? ଦେଖାଯାଉ।
ସାଇଡରେ ତିନିଟା ମନ୍ଦିର ଅଛି, ସାଇଡରେ ତିନିଟା ଯାକ ଦେଖାଯାଉଛି।
ସେ ଜୋତା ପିନ୍ଧୁଛି। ବାଡ଼ଟା ପଳେଇ ଯାଉଛି।
ଠିକ ଅଛି।
ପଛଟା ନା, ଏଇଟା ପୋଖରୀ, ତଳେ ତଳେ ପୋଖରୀ।
କଲରଟା ବଢିଆ ଅଛି।
ସେମିତି ନେଇ ଆସ ଗୋଟେ।
ଆଉ ଟିକେ ଏପଟକୁ ମାନେ ଗଛର
ପଏଣ୍ଟ। ଏମାନେ ପେଡ୍ ଫଟୋଗ୍ରାଫର, ଯଦି ଆସିବେ ଏବେ ଲୋକାଲ ଲୋକ ଟିକେ ହାଏ କହିଦେଲେ। ଲୋକାଲ ଲୋକ ଆଙ୍କ ସହ କଣ୍ଟାକ୍ଟ କରିବେ। ତାଙ୍କ ମୋଟୋରୋଲା, ଓପୋ ଫୋନରେ ବଢ଼ିଆ ଫଟୋ ଆଉଛି। ଧୋଇକି ସାଙ୍ଗେ ସାଙ୍ଗେ ଦେଇପାରିବେନି, କଣ୍ଟାକ୍ଟ ନମ୍ବର ନେଇଯିବେ।
ଟେଙ୍ଗରେ ଟେଙ୍ଗରେ।
ବାह।
ଇଏ କଣ?
ସାଂଘାତିକ pose।
Vishnu ଶୋଇଛନ୍ତି ଶୟନରେ, ଇଏ କଣ ତାଙ୍କ ନା ଲକ୍ଷ୍ମୀ ମା ତାଙ୍କ ସେବା କରୁଛନ୍ତି।
ବଢିଆ ଆସିଛି। ବୁଲାବୁଲି ସାରିକି ଏବେ ଆମେ ଆସିଗଲୁ ଗୋଟେ ଅଙ୍କଲଙ୍କ ଘରକୁ, ବାପି ଅଙ୍କଲ। ଆଉ ଇଏ ହେଉଛନ୍ତି ତାଙ୍କ ୱାଇଫ୍ କଣ୍ଢେଇ ଆଣ୍ଟି। ଆଉ ସେ ଆମକୁ ଏକଦମ ପୁରା ଗରମ ଗରମ କ୍ରିସ୍ପି ବରା ଛାଣିକି ଦେଲେ ଖାଇବାକୁ।
ଲାଜ କଣ, ନିଜ ଘର ଭାବି ବସ।
ମୁଁ ଖାଲି ବରା ଗୋଟେ ଦିଟା ଖାଇଦେବି। ମୁଁ ଦେଖି ସେ ମୁଁ ଗୋଟେ ଗୋଟେ ପ୍ଲେଟ୍ ଉଠଉଛି, ମୁଁ ସେ ଉଠେଇ ଦିଏ ଆଗ ଫଟୋଟା, ତା ପ୍ଲେଟ୍ ଗୋଟେ ଗୋଟେ ଉଠେଇବି।
ତମେ ଯାହା କଲଣି, ଆମେ ଆଉ ଯାଇପାରିବୁନି ବୋଧେ, ଏଠି ଖାଇକି ଶୋଇବୁ।
ସେଇଆକୁ ଦିଅ ବହୁତ, ସେ ଡ୍ରାଇଭର ବହୁତ ଗାଡ଼ି ଚଲେଇଛନ୍ତି, ତାଙ୍କୁ ବି ଦିଅ ଖାଇବାକୁ। ହେଇ ଦେଖ, ଆମର ସେ ଖାଇବା ଷ୍ଟାର୍ଟ କଲେଣି। ଏ ଭାଇ, ଟିକେ ରୁହ, ଆସି ସାରୁ ସବୁ ଜିନିଷ। ଗରମ ବରା ଦେଖି ସେ ଆଗ ଆରମ୍ଭ କଲେଣି। ଏ ବାପି, ନିଅ। ମାଉସୀକି ଆମେ ହଇରାଣ କଲୁ। ଅଦିନିଆ କୁଣିଆ କଣ୍ଢେଇ ମ୍ୟାଡ଼ାମ ବରା ଛାଣି ଦେଇଛନ୍ତି, ଚାଖିଆ ଟିକେ କେମିତି ହେଇଛି। ହଉ, ଗୋଟାଏ ପ୍ଲେଟ୍ ଧର, ଏତେ ଏତେ ଦେଲେଣି।
ପେସେଣ୍ଟ ବସିଛନ୍ତି।
କାହିଁକି ବସିଛନ୍ତି ପଚାରୁନୁ ସେମିତି କାହିଁକି କରିଛନ୍ତି?
ଯାହାକୁ ଶୁଖୁଆର ଆଲର୍ଜି।
ଶୁଖୁଆ ଦେଖନ୍ତୁ ଏଠି।
ସୁନ୍ଦର ସୁନ୍ଦର ଶୁଖୁଆ।
ଏଇ ପାଖରେ ପାଖରେ ସୁନ୍ଦର।
ସୁନ୍ଦର ପ୍ରିଟି ପ୍ରିଟି ଶୁଖୁଆ, ପ୍ରିଟି ପ୍ରିଟି ବଟରଫ୍ଲାଏ।
ପାଖରେ ଦେଖା, ଏଇ ଶୁଖୁଆ, ଖାଲି ମାଳା ମାଳା ଶୁଖୁଆ।
ବାବାଙ୍କର ଇଚ୍ଛା ଅଛି ନବରାତ୍ରି ଯେହେତୁ ଆମେ ଘରେ ନଉନୁ।
ଇଏ ଗୋଟେ ନାକ ବନ୍ଦ କରି ବଇଛି, ଇଏ
ଦୋକାନ ଖୋଲିକି ବସିବା, ତୁ ହବୁ ମ୍ୟାନେଜର ଶୁଖୁଆ ଦୋକାନର, ତୁ ବିକିବୁ, ତୁ ଧରିକି ସମସ୍ତଙ୍କୁ ଦବୁ। ଏ So guys, thank you for watching. ମୁଁ ଦେଖାହେବି ପୁଣି ନେକ୍ସଟ ବ୍ଲଗ୍ରେ। ସେମ୍ ଡାଇଲଗ୍ ହେଇଯାଉଛି ନା, ମୁଁ ସବୁବେଳେ ଏଇ ଗୋଟିଏ ଡାଇଲଗ୍ ମାରୁଛି। ଆଉ କ'ଣ କହିବି, ମୋର ଆଉ କିଛି ନାହିଁ କହିବାକୁ। ତ ମୋତେ ଏଇ ଡାଇଲଗ୍ କହିବାକୁ ହିଁ ପଡ଼ିବ, ଆପଣଙ୍କୁ ଶୁଣିବାକୁ ବି ପଡ଼ିବ। ହଉ ଚଲୋ, see you all in my next vlog. Bye.